Reporters Today, Odisha's fastest growing web news channel.
Paradip Jagannath truck ମାଲିକ ସଂଘର ନିର୍ବାଚନକୁ ନେଇ ସରଗରମ ବନ୍ଦର ନଗରୀ। ବିଭିନ୍ନ ଛକମାନଙ୍କରେ ହୋର୍ଡିଂ ସହିତ ସଭ୍ୟମାନଙ୍କ ଘରକୁ ଘର ବୁଲି ଚାଲିଛି ପ୍ରଚାର। ଚଳିତ ବର୍ଷ 6ଟି ପଦ ପାଇଁ 12 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ 4 ବର୍ଷ ମଧ୍ୟରେ ସଭାପତି ଭାବେ ଶୈଳଚନ୍ଦ୍ର ଜେନା ଦୁଇଥର ନିର୍ବାଚିତ ହୋଇଥିବା ବେଳେ ଗୋଟିଏ ଥର ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିଲେ। ଏପରିକି ତାଙ୍କର ସମସ୍ତ ପ୍ୟାନେଲ ମଧ୍ୟ ନିର୍ବାଚିତ ହୋଇଥିଲେ। ମାତ୍ର ଚଳିତ ବର୍ଷ ଏହି ଧନୀ ଟ୍ରକ୍ ମାଲିକ ସଂଘର ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ବିପକ୍ଷ ପ୍ୟାନେଲର ଅଭିଜ୍ଞ ଏବଂ ପୂର୍ବରୁ ସଂଘର ନେତୃତ୍ୱ ନେଇଥିବା ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନାଙ୍କ ନେତୃତ୍ୱରେ ଜୋରଦାର ପ୍ରଚାର କରାଯାଉଛି। ରାକେଶଙ୍କ ସଭାପତିତ୍ୱରେ ପୂର୍ବରୁ ଟ୍ରକ୍ ପରିବହନ କ୍ଷେତ୍ରରେ ମାଲିକମାନେ ଲାଭୋନ୍ନତି ହୋଇଥିଲେ। ଆସନ୍ତା 13 ତାରିଖରେ 532 ଜଣ ସଭ୍ୟ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ ଏବଂ ଉକ୍ତ ଦିନ ସନ୍ଧ୍ୟାରେ ଫଳାଫଳ ଘୋଷଣା କରାଯିବ। ତେବେ ବିଗତ ଦିନରେ ମାଲିକମାନଙ୍କ ପାଇଁ ନିଆଯାଉଥିବା ପଦକ୍ଷେପ, ସଂସ୍କାରମୂଳକ କାର୍ଯ୍ୟ ଆମକୁ ସଭ୍ୟ ଭାବେ ପୁଣି ଥରେ ନିର୍ବାଚିତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରାର୍ଥୀମାନେ।
ଚଳିତ ବର୍ଷ 2020ରୁ 2022 2 ବର୍ଷ ପାଇଁ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ମୋର ସାନ ଭାଇମାନେ ଯେଉଁମାନେ ଥିଲେ, ଆମେ କର୍ମକର୍ତ୍ତା ଥିଲୁ, ପୁଣି ସେଇମାନଙ୍କୁ ଆମ ଲୋକମାନେ ଚୟନ କରିଛନ୍ତି। ସେମାନେ ଆମେ ସମସ୍ତେ ଇଲେକ୍ସନ ପାଇଁ ଲଢ଼ୁଛୁ। ଆମେ ଲୋକମାନଙ୍କ ପାଇଁ 4 ବର୍ଷ ଭିତରେ ବହୁତ ଭଲ କାମ କରିଛୁ। ସେ କାମ ଯଦି ଆମେ ଲୋକମାନଙ୍କ ପାଇଁ ଠିକ୍ କାମ କରିଥାଉ, ତାହେଲେ ଏ ନିର୍ବାଚନରେ ସେମାନେ ଆମକୁ ପୁଣି ଆସ୍ଥା ପ୍ରକଟ କଲେ ଆମେ ତାଙ୍କ ସେବାରେ ଲାଗିବା ପାଇଁ।
ସାଧାରଣ ସଭ୍ୟମାନେ ବହୁତ ହତାଶ ହୋଇଯାଇଛନ୍ତି, କାରଣ ପାରାଦ୍ୱୀପରୁ କୋଇଲା ପରିବହନ ପୁରା ଠପ୍ ହୋଇଯାଇଛି। ଆଜି କୋଇଲା ପାଇଁ ସଂଘ ହୋଇଥିଲା, କିନ୍ତୁ ଆଇରନ୍ ପରିବହନ ହେଇକି ସଂଘ ସଭ୍ୟମାନେ ଚାଲୁଛନ୍ତି। ସଭ୍ୟମାନଙ୍କର ଜୀବିକା ଆଜି ନାହିଁ, ବଞ୍ଚିବାର କୌଣସି ବାଟ ନାହିଁ। ତେଣୁ ମୁଁ ସଭାପତି ହେଲା ପରେ ମୁଁ ସାଧାରଣ ସଭ୍ୟମାନଙ୍କର ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବି, ପରିବହନ ପ୍ରତି ଗୁରୁତ୍ୱ ଦେବି। ଯେମିତି ଆମର ପରିବହନ କରିକି ସଭ୍ୟମାନେ ତାଙ୍କର କିସ୍ତି ଦେଇପାରିବେ, ଗାଡ଼ିର ଋଣ ଶୁଝିପାରିବେ, ସେ ପ୍ରତି ଧ୍ୟାନ ଦେବି। ସାଧାରଣ ମୌଳିକ ସମସ୍ୟା ହେଲା ଆମର ମୁଖ୍ୟତଃ ପାର୍କିଂ ସମସ୍ୟା। ଆମର ଗାଡ଼ି ରଖିବାକୁ ପାର୍କିଂର କୌଣସି ବ୍ୟବସ୍ଥା ନାହିଁ। ମୁଁ ସଭାପତି ହେଲା ପରେ ଗାଡ଼ି ଗୁଡ଼ିକ କେମିତି ପାର୍କିଂ ହୋଇପାରିବ ସେଥିପାଇଁ ଧ୍ୟାନ ଦେବି। ପରିବହନ କେମିତି ବଢ଼ିବ, କୋଇଲା ପରିବହନ, ସେଥିପାଇଁ ଗୁରୁତ୍ୱ ଦେବି। ଏଇସବୁ ଆଉ ଯାହା ସବୁ ମୌଳିକ ସମସ୍ୟା ସଂଘ ସଭ୍ୟମାନଙ୍କର ରହିବ, ସେଥିପାଇଁ ମୁଁ ଧ୍ୟାନ ଦେବି।
ମୋର ଚିହ୍ନ ହେଲା ନିକିତି ଚିହ୍ନ ଏବଂ ମୋର ବିପକ୍ଷରେ ଅଛନ୍ତି ଯେଉଁ ବୁଟୁବାବୁ, ତାଙ୍କର ଆଗରୁ ମୋ ସାଙ୍ଗରେ ଦୁଇ ଥର ହାରିଛନ୍ତି ଏବଂ ଥରେ ନୋମିନେସନ୍ କରି ପେପର କିଣିକି ଯାଇକି ପୁରୀରେ ଲୁଚି ରହିଲେ, ଆସିଲେ ନାହିଁ। ସେ ହେଉଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ। ଏବଂ ଆମର 6 ଜଣ ଯେଉଁ ଟିମ୍, ଆମେ ବିଗତ ଦିନ 3 3.5 ବର୍ଷ ହେଲା ଆମେ ଶାସନ କରୁଛୁ ଏବଂ ଲୋକମାନଙ୍କୁ ଯେଉଁ ସୁଶାସନ ଦେଇଛୁ, ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି ଏବଂ ଆମର ଦୃଢ଼ ବିଶ୍ୱାସ, ଆମର 6 ଜଣ ପ୍ରାର୍ଥୀ ଯେଉଁ ଆମେ ପ୍ୟାନେଲରେ ଠିଆ ହେଇଛୁ, ସମସ୍ତେ ଜିତିବେ ବୋଲି ଆଶା ଅଛି।
ମୁଁ ପୂର୍ବରୁ ସମ୍ପାଦକ ଥିଲି। ମୋର କାର୍ଯ୍ୟଶୈଳୀ, ଭାଇଚାରା ଓ ନିଷ୍ଠା ପ୍ରତ୍ୟେକ ସଭ୍ୟ ଗୁଣାଧିକା ଜାଣିଛନ୍ତି। ବର୍ତ୍ତମାନ ମୁଁ ସଂଘର ବହୁତ ମାଲିକଙ୍କର ଅନୁରୋଧରେ କାର୍ଯ୍ୟକାରୀ ସଭାପତି ପ୍ରାର୍ଥୀ ହୋଇଛି। ଆଉ ମୋର ବି ଇଚ୍ଛା ଶକ୍ତି ଅଛି ସଂଘର ପ୍ରତ୍ୟେକ ଭାଇଚାରା, ବିଶୃଙ୍ଖଳା ଆଉ କାର୍ଯ୍ୟଶୈଳୀକି ଠିକ୍ ବାଟରେ ପରିଚାଳିତ କରିବା ପାଇଁ।
ଆମେ ଯେଉଁ ବିଗତ 4 ବର୍ଷ ଧରି କର୍ମକର୍ତ୍ତା ଥିଲୁ, ଆମେ ଟ୍ରକ୍ ମାଲିକମାନଙ୍କର ଉନ୍ନତି ପାଇଁ ବହୁତ ପଦକ୍ଷେପ ନେଇଛୁ। ସେଥିରୁ ଗୋଟିଏ ହେଲା ରୋଡ଼ ସେଫ୍ଟି, ଯେଉଁଗୁଡ଼ାକ ଆମର ପାରାଦ୍ୱୀପ ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଦୀର୍ଘ 80 କିଲୋମିଟର ଆଇରନ୍ ଗାଡ଼ିକି ଆମେ ଶୃଙ୍ଖଳା ସହିତ କେମିତି ଆସିକିରି ବନ୍ଦର ମଧ୍ୟରେ ଅଲୋଡ଼ ହେବ, ସେଥିପାଇଁ ମୁଁ ପୁରା ବ୍ୟବସ୍ଥା କରିଛୁ ଏବଂ ସେ ବ୍ୟବସ୍ଥା ମଧ୍ୟ ସଫଳ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ଗୋଟେ ପାର୍କିଂ ସମସ୍ୟା ଯେଉଁଟା ଆମର ଅଛି ବହୁ ଦିନର, ଯେହେତୁ ହଜାର ହଜାର ଗାଡ଼ି ପାରାଦ୍ୱୀପରେ, କିନ୍ତୁ ପାର୍କିଂ ରଖିବା ପାଇଁ ଜାଗା ନାହିଁ, ସେ ଗୋଟେ ସମସ୍ୟା ହେଉଛି। ଏବଂ ବାରମ୍ବାର ଆମେ ପୋର୍ଟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଆଲୋଚନା କଲା ପରେ ଜିଲ୍ଲା ପ୍ରଶାସନ ଗୋଟେ ଜାଗା ଭୂତୁଣ୍ଡେ ସିଲେକ୍ସନ୍ କରିଥିଲେ। ସେଠି କିଛି ଜନସାଧାରଣ ବିରୋଧ ପାଇଁ ସେ କାର୍ଯ୍ୟ ଟେଣ୍ଡର ହେଲା ପରେ ବି ବନ୍ଦ ହେଇକିରି ଅଛି। ଏବଂ ଆମେ ପୋର୍ଟ କର୍ତ୍ତୃପକ୍ଷ ସହିତ ଆଲୋଚନା କରୁଛୁ, ବର୍ତ୍ତମାନ ଆଉ ଗୋଟେ ବିକଳ୍ପ ଜାଗା ହେଇଛି, ଯେଉଁଟା ଖୁବ୍ ଶୀଘ୍ର ସେଠି ଗୋଟେ ବର୍ତ୍ତମାନ ପାର୍କିଂ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।